ଦୀର୍ଘ ଦିନ ହେବ ବେଆଇନ ମଧୁର ଜଳ କଇଁଛ କାରବାର ରାକେଟକୁ କାବୁ କରିଛି ଯାଜପୁର ଜିଲ୍ଲା ବୈରୀ ପୋଲିସ। ଗତକାଲି ରାତିରେ 43ଟି କଇଁଛ ମୂଳିଝର ଅଞ୍ଚଳରୁ ପୋଲିସ ଜବତ କରିବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି କାରବାର ପଛରେ ଅନ୍ତଃରାଜ୍ୟ ରାକେଟ ରହିଥିବା ସୂଚନା ମିଳିଥିବା ବେଳେ କୋଲକାତାର ଜଣେ ବେପାରୀକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ମୁତାବିକ, ଚୋରା କଇଁଛ ଚାଲାଣ ହେଉଥିବା ଖବର ପାଇ ବୈରୀ ଥାନା ସୋଲାର ପଞ୍ଚାୟତର ମୂଳିଝର ମୁଣ୍ଡାସାହିରେ ପୋଲିସ ଚଢ଼ାଉ କରିଥିଲା। ସେଠାରେ ସୁଖଦେବ ମଣ୍ଡଳଙ୍କ ଘରୁ 43ଟି କଇଁଛ ଚାଲାଣ ହେବାକୁ ପ୍ରସ୍ତୁତ ହୋଇ ରହିଥିଲା। ଏଗୁଡ଼ିକର ଆନୁମାନିକ ଓଜନ 50 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ମୁଖ୍ୟ ବେପାରୀ ସୁଖଦେବ ମଣ୍ଡଳ ଫେରାର ହୋଇଯାଇଥିଲେ। ଏହି ସମୟରେ ବେଆଇନ ଚାଲାଣକାରୀ କୋଲକାତା ସୁନା ବଣିଆ ଅଞ୍ଚଳର ଅଜୟ କୁମାର ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି। ଖବର ପାଇ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ପହଞ୍ଚି କଇଁଛଗୁଡ଼ିକୁ ଜବତ କରିଥିଲେ। ତେବେ ଦୀର୍ଘ ବର୍ଷ ହେଲା ଅବାଧରେ ଏହି ବେଆଇନ କାରବାର ଚାଲୁଥିବା ସୂଚନା ମିଳିଛି। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।